ବର୍ତ୍ତମାନ ଓଡ଼ିଶାରେ ଆମର ଜିଆର୍ଏସ୍ ପଦବୀ ପୂରଣ ପାଇଁକା ଆମର ଭ୍ୟାକେନ୍ସି ବାହାରି ସାରିଛି ବହୁତ ସାରା। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏହି ଜବ୍କୁ ଆପ୍ଲାଏ କରନ୍ତୁ। ମୁଁ ଗୋଟି ଗୋଟି କରିକି ସବୁ ଡିଷ୍ଟ୍ରିକ୍ଟର ମିନିମମ୍ ଛଅଟି କିମ୍ବା ସାତଟି ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଭିଡ଼ିଓ ମୁଁ ବନେଇଛି ଜିଆର୍ଏସ୍ ପାଇଁକା। ଯଦି ଆପଣ ନ ଦେଖିଛନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବୌଦ୍ଧ ଜିଲ୍ଲାରେ ଆମର ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି, ସେଠି ଜିଆର୍ଏସ୍ ପଦବୀ ବାହାରିଛି। ତ ଦେଖିବା ଆସନ୍ତୁ କେତେ କ'ଣ ଭ୍ୟାକେନ୍ସି ବାହାରିଛି, କ୍ୱାଲିଫିକେସନ୍ କ'ଣ, କେଉଁ ଆଡ୍ରେସ୍କୁ ପଠାଇବେ। ତ ଷ୍ଟାର୍ଟ କରିବା। ବୌଦ୍ଧ ଜିଲ୍ଲାରେ ଆପଣ ଦେଖିପାରୁଥିବେ ଯେ 27/8/2024ରେ ରିଲିଜ୍ ହେଇଛି। ତ ପୋଷ୍ଟ କେତୋଟି ଅଛି? 45ଟି ପୋଷ୍ଟ ଅଛି। ତ ଆପଣ ଏଥିରେ ମନ୍ଥଲି ସାଲାରୀ କେତେ ପାଇବେ? 7000 ଟଙ୍କା ମନ୍ଥଲି ପାଇବେ। ଯଦି ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷରୁ 6 ବର୍ଷ ଭିତରେ କାମ କଲେ, ତାହେଲେ ଆପଣଙ୍କ ଦରମା ବଢ଼ିକି 8500 ହେବ। ଯଦି ଆପଣ 6 ବର୍ଷରୁ ଅଧିକ କାମ କରିବେ ରହିକି, ତେବେ ତା ଦରମା କେତେ ହେବ? 8880 ଟଙ୍କା। ତ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେବେ ରହୁଛି? 25/9/2024, ମାନେ ସେପ୍ଟେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତା ମଧ୍ୟରେ ଆପଣ ଆପ୍ଲାଏ କରନ୍ତୁ। ତ ନେକ୍ସଟ ଆମର ଏଠି ଦେଖିବା ଆଉ ସବୁ କ'ଣ ରହିଲା ପୁରା ଡିଟେଲ୍ସରେ। ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ କେବେ ନା 27/8/2024ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ କ୍ଲୋଜିଂ ଡେଟ୍ କେବେ? 25/9। ତାପରେ ନେକ୍ସଟ ଆମେ ଦେଖିବା ଏଥିରେ ଭ୍ୟାକେନ୍ସି ସବୁ କେତେ କେତେ ରହୁଛି। ଆପଣ ଏଠି ଦେଖିପାରୁଥିବେ କ୍ୟାଟେଗୋରୀ ୱାଇଜ୍ ଜେନେରାଲ ପିଲାଙ୍କ ପାଇଁକା ମେଲ୍ ହେଉଛି 23, ଫିମେଲ୍ 12। SEBC ପାଇଁକା ମେଲ୍ ହେଉଛି 4, ଓମେନ୍ ହେଉଛି 1। SC ପିଲାଙ୍କ ପାଇଁକା ମେଲ୍ ହେଉଛି 2ଟା, ଫିମେଲ୍ 0। ST ପିଲାଙ୍କ ପାଇଁ ମେଲ୍ଟା ହେଉଛି 3, ଫିମେଲ୍ଟା ହେଉଛି 0। ଟୋଟାଲ୍ ଉପରେ ଆମର ମେଲ୍ଟା ହେଉଛି 32, ଫିମେଲ୍ଟା ହେଉଛି 13। ତ ଟୋଟାଲ୍ 32 ପ୍ଲସ୍ 13 ଯେତେଟା ପୋଷ୍ଟ ହେଲା, ସେତିକିଟି ପୋଷ୍ଟ ବାହାରିଛି। ତ ନେକ୍ସଟ ଆପଣ ଯଦି ଦେଖିପାରୁଥିବେ, ସ୍ପେସିଆଲ୍ କାଟେଗୋରୀ ଏଠି ଦେଇଛି। ଯଦି କେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ବା PWD category ଅଛନ୍ତି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଯାହା ଯାହା ଆପଣ ଏଥିରୁ ପଢ଼ି ନେବେ କ'ଣ ଆପଣଙ୍କ ଦରକାର। ନେକ୍ସଟ ଆମେ ଏଠି କେବଳ ମୁଁ ଏ ଭିଡ଼ିଓରେ କେବଳ ଆପଣଙ୍କୁ ଇମ୍ପୋର୍ଟାନ୍ସ ଗୁଡ଼ାକ କହିଦେଉଛି। ତ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ଦରକାର ନା ଏଥିରେ 10th, +2 pass କରିଥିବା ଦରକାର। ନେକ୍ସଟ ଆପଣଙ୍କର କ'ଣ ଦରକାର ନା କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତ ଦୁଇଟି ଜିନିଷ କେବଳ ଦରକାର, +2 ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍। ଏଜ୍ ଲିମିଟ୍ ଯଦି ଆମେ ଏଠି ଦେଖିବା, ତ ଦେଖନ୍ତୁ, 18 ବର୍ଷରୁ ଷ୍ଟାର୍ଟ ହେଇକିରି ଆପଣଙ୍କର 40 ବର୍ଷ, ମାନେ 18 ବର୍ଷରୁ 40 ବର୍ଷରେ ଆପଣ ଯଦି ଏଜ୍ ଅଛନ୍ତି, ତ ସେଇମାନେ ହିଁ ଜିଆର୍ଏସ୍ ପାଇଁକା ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ରିଲାକ୍ସେସନ୍ଟା ଆପଣ ନୋଟିଫିକେସନ୍ରୁ ପଢ଼ି ନେବେ ସବୁ ଡିଟେଲ୍ସରେ। ମୁଁ କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଏଠି କହି ରଖୁଛି। ନେକ୍ସଟ ଆମେ ଏଠି ଦେଖିବା ଯେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଡକୁମେଣ୍ଟସ୍ ଆମେ ଏଥିରେ କ'ଣ ଦରକାର ନା ଆପଣଙ୍କର duly signed by the candidate, ମାନେ ସିଗ୍ନେଚର୍ ଆପଣଙ୍କ ଦରକାର, ପୁରା ଫୁଲ୍ ସିଗ୍ନେଚର୍। ତାପରେ ଆପଣଙ୍କର 10th certificate plus marksheet ଦରକାର, +2 certificate plus marksheet ଦରକାର। ଦେନ୍ ଆମର ଆଉ ଯେଉଁ ବୋର୍ଡ଼ରୁ, ଯେଉଁ ୟୁନିଭର୍ସିଟିରୁ ଆପଣ ବିଲଙ୍ଗସ୍ କରିଛନ୍ତି, ଇକ୍ୱିଭାଲେଣ୍ଟ ସାର୍ଟିଫିକେସନ୍ ମାନେ କ୍ୱାଲିଫିକେସନ୍ ଯେଉଁଟା କରିଛନ୍ତି, ତାର ସାର୍ଟିଫିକେଟ୍ ଦରକାର। ଦେନ୍ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। Next residential certificate, caste certificate. Then ଆପଣ ଯଦି ଡିସାବିଲିଟି ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କି ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍। ଆଉ ଦେନ୍ ଆପଣ କ'ଣ କରିବେ ନା ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ। ତ ଏତକ ସବୁ ଡକୁମେଣ୍ଟସକୁ ଆପଣ କଲେକ୍ଟ କରିବେ। ଦେନ୍ ଦେଖିବା ଆମେ କେମିତି ୟାକୁ ଆପ୍ଲାଏ କରିବା, how to apply. ଏଠି ଦେଖିପାରୁଥିବେ ଯେ ଏଇଟା ହେଉଛି ପୋଷ୍ଟାଲ ମାଧ୍ୟମରେ ଆପଣ ଏହାକୁ ପୋଷ୍ଟ କରିବେ, ମାନେ ଏଥିରେ ଅନଲାଇନ୍ ଫର୍ମ ନାହିଁ, ଏଇଟା ଅଫଲାଇନ୍ ଫର୍ମ। ତ ଆପଣ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଆପଣ କ'ଣ କରିବେ, ରେଜିଷ୍ଟର ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ 25/9/2024 ପୂର୍ବରୁ ଆପଣଙ୍କୁ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ତ ଆଡ୍ରେସ୍, ଆପଣ କେଉଁ ଆଡ୍ରେସ୍ରେ ଆପଣ ପୋଷ୍ଟାଲ କରିବେ? ତ ଦେଖନ୍ତୁ, ଆମର ଏଠି ଅଛି CDO cum EO ZP ବୌଦ୍ଧ। ଠିକ୍ ଅଛି, ଏଇ ଆଡ୍ରେସ୍କୁ ଆପଣ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିଦେବେ ସବୁତକ ଡକୁମେଣ୍ଟକୁ ଆଟାଚ୍ କରିକିରି। ଯଦି ଆମର ଭେରିଫିକେସନ୍ ଟାଇମ୍ ହେବ, ଆପଣ ଯଦି ଜବ୍ ପାଇଗଲେ, ଦେନ୍ ଆମର ସେଠି କ'ଣ ହେବ? ଏଇଟା ତ କମନ୍ କଥା, ସମସ୍ତେ ଜାଣିଥିବେ ଯେ ଓରିଜିନାଲ୍ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ, ଡକୁମେଣ୍ଟ ଯେଉଁ ଯେଉଁ ଗୁଡ଼ାକ ଆପଣ ସବୁ ଦେଇଥିବେ ସବୁ ହେବ। ନେକ୍ସଟ ଆମେ ଏଥିରେ ଦେଖିବା ଟର୍ମ କଣ୍ଡିସନ୍, ଆପଣ PDFରୁ ପଢ଼ି ନେବେ ଭଲସେ। ତ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏଇଠି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ କ'ଣ କରିବେ? ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଡିକ୍ଲାରେସନ୍ ମଧ୍ୟ ବାହାର କରିବେ। ତ ଆକୁ ପୁରା ଫିଲ୍ଅପ୍ କରିଦେବେ, ଯେମିତିକି ଆମର ଏଠି ଦେଇଛି name of the candidate fill up କରିବେ, ଫାଦର ବା ହଜବେଣ୍ଡଙ୍କ ନେମ୍, ପରମାନେଣ୍ଟ ଆଡ୍ରେସ୍, ଏଠି ଫଟୋ ଦେବେ। ତ ଏଇ ସବୁତକ ଆପଣ ଫିଲ୍ଅପ୍ କରିକିରି, ଫର୍ମ ଫିଲ୍ଅପ୍ କରିକିରି ଆପଣ କ'ଣ କରିବେ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦେବେ। ନେକ୍ସଟ ଆମ ଡିକ୍ଲାରେସନ୍ରେ କ'ଣ କରିବେ? ପ୍ଲେସ୍ ଦେବେ, ଡେଟ୍ ଦେବେ, ନେକ୍ସଟ ସିଗ୍ନେଚର୍ ଏଠି କରିବେ। କରିକିରି ଆପଣ କ'ଣ କରିବେ? ଏହି ଦୁଇଟି ଆପ୍ଲିକେସନ୍ ଫର୍ମ, ମାନେ ଡିକ୍ଲାରେସନ୍ ପେଜ୍ ଆଉ ଏଇଟା ରହିଲା ପର୍ସନାଲ୍ ଡିଟେଲ୍ସ ପେଜ୍, ଏଇ ଦୁଇଟି ଆଉ ତା ସହିତ ଆମର ରହିଲା ସବୁତକ ଡକୁମେଣ୍ଟସ୍ ଗୁଡ଼ାକ, ୟାକୁ ସବୁ ଆଟାଚ୍ କରିକିରି ଆପଣ କ'ଣ କରିବେ? ପୋଷ୍ଟାଲ ମାଧ୍ୟମରେ ଆପଣ ପୋଷ୍ଟ କରିଦେବେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ।
ଆମର ଆଡ୍ରେସଟା ଏଇଠି ରହିଲା ଯେ CDO cum EO ZP ବୌଦ୍ଧ। ଏଇକୁ ଆପଣ କ'ଣ କରିବେ? ରେଜିଷ୍ଟର ସ୍ପିଡ଼ ପୋଷ୍ଟ ମାଧ୍ୟମରେ 25/9 ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିଦେବେ। ୟାର ନୋଟିଫିକେସନ୍ PDFର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିକି ୟାର ଅଫିସିଆଲ୍ ନୋଟିଫିକେସନ୍ PDFଟି ପଢ଼ିପାରିବେ। Thank you.